ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀର ପରିବର୍ତ୍ତନ ଆଣିବା ଉଚିତ, ଚିନ୍ତାଧାରା ନୁହେଁ। ବିଶ୍ୱାସ କାଚ ଗ୍ଲାସ ପରି, ଥରେ ଭାଙ୍ଗିଗଲେ ଏହା ଆଉ ସମାନ ଆଗ ଭଳିଆ କେବେ ହେଲେ ହେବ ନାହିଁ। ସେଇ ଲୋକମାନେ କେବେ କାହାରି ହୋଇପାରନ୍ତି ନାହିଁ, ଯେଉଁମାନେ ସାଙ୍ଗ ଓ ସମ୍ପର୍କମାନଙ୍କୁ ବସ୍ତ୍ର ଭଳି ବଦଳାଇଥାନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା ବାନ୍ଧିବା ଅର୍ଥ ନିଜକୁ ବିପଦ ମଧ୍ୟକୁ ଠେଲିଦେବା। ପ୍ରେମ ଯଦି କରୁଛ, ତାହେଲେ ନିସ୍ୱାର୍ଥପର ଭାବେ କର, ସ୍ୱାର୍ଥ ହାସଲ କରିବା ପାଇଁ ନୁହେଁ। ଦୋଷ କ୍ଷମା କରିଦେବା ମଣିଷର ଏକ ବଡ଼ ପଣିଆ, କିନ୍ତୁ ଏତେ ବି କ୍ଷମା ଦେବ ନାହିଁ ଯେ ଭୁଲ କରିଥିବା ଲୋକ ନିଜ ସୀମା ଟପିଯିବ। ପିତାମାତା ଅଶିକ୍ଷିତ ହୋଇଥାନ୍ତି ନା କାହିଁକି, କିଛି ଶିକ୍ଷା ଦେବାର ତାଙ୍କର ଯେଉଁ ସଂସ୍କାର ଓ କ୍ଷମତା ଅଛି, ତାହା ଦୁନିଆରେ କୌଣସି ସ୍କୁଲ କି କଲେଜରେ ବି ନାହିଁ।